ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଉପରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ଦୀପାବଳୀରେ ଗୋଟେ ବ୍ରେକିଂ ଅପଡ଼େଟ୍, ଯେଉଁଟାକି ଆପଣଙ୍କର ବଡ଼ ଝଟକା କହିପାରିବେ। ଯେଉଁ ଆପଣଙ୍କର ନୂଆ ଗାଇଡ଼ଲାଇନ୍ ଆସିଛି, ବିନା ଟିଇଟିରେ ପ୍ରମୋସନ୍ ନାହିଁ। ତା ସହିତ ସରକାରଙ୍କଠୁ ଆସିଲା କଡ଼ା ୱାର୍ଣ୍ଣିଂ, ଯେଉଁଟାକି ନ୍ୟୁଲି ଆପଏଣ୍ଟେଡ଼ ଟିଚର୍ସମାନଙ୍କୁ ଯଦି ନୂଆ ସଂଘ ଫର୍ମେସନ୍ କରୁଛନ୍ତି ତେବେ ନିଆଯିବ ଷ୍ଟ୍ରିକ୍ଟ ଡିସିପ୍ଲିନାରୀ ଆକ୍ସନ୍। ସେ ନେଇ ନୋଟିଫିକେସନ୍ ଆସିଛି, ତାକୁ ଦେଖିବା। ତା ସହିତ ଦୀପାବଳିରେ ଆଉ ଏକ ଖୁସି ଖବର ରହିଛି, ଶିକ୍ଷକଙ୍କର ଦାବି ପୂରଣ ହେଲା, ଏଚ୍ଇରୁ ଚିଠି, ସିଆର୍ସିସିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ତା ସହିତ ପ୍ରାଥମିକ ଶିକ୍ଷା ହେବ ଡିଜିଟାଲ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha, Department of Higher Education, Lok Sabha Bhavan, ଭୁବନେଶ୍ୱରରୁ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆପଣଙ୍କର ଦାବି ଥିଲା ବ୍ଲକ୍ ଗ୍ରାଣ୍ଟ ଶିକ୍ଷକମାନଙ୍କର, ସେମାନଙ୍କର ଯେଉଁ monthly block grant GIA current salary ରହିଛି, all teaching and non teaching ଏମ୍ପ୍ଲୟୀମାନଙ୍କର, aided college, Sanskrit college 662 କ୍ୟାଟେଗୋରୀର ଯେଉଁମାନେ ଅଛନ୍ତି HRMS ମଡ୍ୟୁଲରେ, ସେମାନେ ଅକ୍ଟୋବର 2000 ଅନୱାର୍ଡ଼ସ୍ ଆପଣଙ୍କର କ୍ରେଡ଼ିଟିଂ ବ୍ଲକ୍ ଗ୍ରାଣ୍ଟ ଯେଉଁ କରେଣ୍ଟ ସାଲେରୀ ରହିଛି ସେମାନଙ୍କୁ ଦିଆଯିବ। ସେଥିପାଇଁ bank account subject to the following condition। ଏଇ କଣ୍ଡିସନ୍ ରହିଛି। ଫାର୍ଷ୍ଟ କଣ୍ଡିସନ୍ ରହିଛି, drawal and payment of monthly salary through HRMS does not confer any right to claim of service benefits like regular employee। ଯେଉଁ ଡ୍ରୱାଲ୍ ବା ପେମେଣ୍ଟ ଯେଉଁ ଆପଣଙ୍କର ଡ୍ରୟାଲ୍ କରିବେ ମନ୍ଥଲି ସାଲାରୀ HRMS ଦ୍ୱାରା, ତା ଅର୍ଥ କନଫର୍ମ ନୁହେଁ ବା ସେମାନେ କୌଣସି ଦାବି କରିପାରିବେନି ସର୍ଭିସ୍ ବେନିଫିଟ୍ ଯେମିତି ରେଗୁଲାର ଏମ୍ପ୍ଲୟୀ ମାନେ କରୁଛନ୍ତି। ସେକେଣ୍ଡରେ, principal of non government aided college, ଯେଉଁ ସାଂସ୍କ୍ରିଟ କଲେଜ ରହିଛି, ସେମାନେ monthly absent statement 25th of every ମନ୍ଥର HRMS ପ୍ଲାଟଫର୍ମରେ ଅପଲୋଡ଼ କରିବେ ଆଣ୍ଡ the salary utilisation ଯେଉଁ ସାର୍ଟିଫିକେଟ୍ ରହିଛି, ସାଲାରୀ କ୍ରେଡ଼ିଟ୍ ହେଲା ପରେ ତାକୁ ମଧ୍ୟ ଆପଣଙ୍କର ପ୍ରିଭିୟସ୍ ମନ୍ଥ ୱାଇଜ୍ ତାକୁ DDO cum DAO account ସେକ୍ସନକୁ ଦେବେ। ତା ସହିତ for the block grant of employees drawn for the first time with retrospective dates, the amounts will be credited to the college amount जो account ରେ credit ହେବ। Principal after due compliance to HED letter number ଅନୁଯାୟୀ ତାକୁ ଟ୍ରାନ୍ସଫର କରିବେ ବ୍ୟାଙ୍କ ଆକାଉଣ୍ଟକୁ। ତ ବ୍ଲକ୍ ଗ୍ରାଣ୍ଟ ଏବଂ ଯେଉଁମାନେ ଆପଣଙ୍କର 662 କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ରହିଛି। ତାପରେ ଦେଖନ୍ତୁ, ଡିଜିଟାଲ ହେବ ପ୍ରାଥମିକ ଶିକ୍ଷା। ତ ପ୍ରାଥମିକ ଶିକ୍ଷା ଡିଜିଟାଲ ହେବ, ଅର୍ଥାତ୍ ଆପଣଙ୍କର କ'ଣ ନା ଶିକ୍ଷକଙ୍କୁ ଗୋଟେ ଗୋଟେ ମିଳିବ ଯେଉଁଟା 8 ଇଞ୍ଚିଆ ଟ୍ୟାବଲେଟ୍। ତ ଏହାକୁ ନେଇ ଆପଣଙ୍କର କହୁଛନ୍ତି ଡିଜିଟାଲାଇଜେସନ୍ ହେବ। କିନ୍ତୁ ଯେମିତି ମାଧ୍ୟମିକ ସ୍କୁଲରେ ଆପଣଙ୍କର 5T ହିସାବରେ ଯେଉଁ କମ୍ପ୍ୟୁଟର ଲାଗିଲା, ଯେଉଁ ସବୁ ରୁମ୍ରେ ପ୍ରୋଜେକ୍ଟର ଲାଗିଲା, ସେଭଳି ବ୍ୟବସ୍ଥା ନାହିଁ, ଖାଲି ଗୋଟେ ଗୋଟେ ଟ୍ୟାବଲେଟ୍। ତ ଗୋଟେ ଗୋଟେ ଟ୍ୟାବଲେଟ୍ ମାଧ୍ୟମରେ କେମିତି ହେଇପାରିବ ଡିଜିଟାଲାଇଜେସନ୍ ପ୍ରାଥମିକ ଶିକ୍ଷା? ଏମିତିରେ ତ ସାଧାରଣତଃ ସବୁ ଶିକ୍ଷକଙ୍କ ପାଖରେ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଥିବ। ତ ଆଣ୍ଡ୍ରଏଡ଼୍ ସେଟ୍ ଥିବା ସତ୍ତ୍ୱେ ଯଦି ଆପଣଙ୍କର ଗୋଟେ ଗୋଟେ ଟ୍ୟାବଲେଟ୍ ଦେଲେ, ଆପଣ ଭାବୁଛନ୍ତି ଯେଉଁ ପ୍ରାଥମିକ ଶିକ୍ଷା ଡିଜିଟାଲ ହେବ, ତା କେବେ ବି ଆପଣଙ୍କର ସମ୍ଭବ ନୁହେଁ। ଯେମିତି 5T ଆପଣଙ୍କର ମାଧ୍ୟମିକ ସ୍କୁଲରେ ହେଲା, ସେମିତି ପ୍ରାଥମିକ ସ୍କୁଲରେ ହେଲେ ଯାଇକି ଆପଣଙ୍କର ଡିଜିଟାଲାଇଜେସନ୍ ହେଇପାରିବ, ନହେଲେ ଆପଣଙ୍କର ଅନ୍ୟଥା ହେବାର ଚାନ୍ସ ନାହିଁ। ତା ସହିତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ନାମ ଲେଖା କେବେ, ସେ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ, ଅଭିଭାବକ। ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ଦାବି କରାଯାଇଛି। ଅର୍ଥାତ୍ ଯେଉଁ ଆପଣ ଜାଣିଥିବେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ରହିଛି, ତ ତା'ର ଆଡ଼ମିସନ୍ ଆପଣଙ୍କର ପ୍ରତିବର୍ଷ ହେଉଥାଏ। କିନ୍ତୁ ଏ ବର୍ଷ ଗୋଟେ ନୋଟିଫିକେସନ୍ ବାହାରିଥିଲା, ଦେଖିଥିବେ ଯେ ଆପଣଙ୍କର OSOU ବନ୍ଦ ହେଇଯିବ ବୋଲି। କିନ୍ତୁ ସେଥିପାଇଁ ଛାତ୍ରଛାତ୍ରୀ ଆଶଙ୍କାରେ ଏବଂ ଅଭିଭାବକମାନେ ମଧ୍ୟ ଆଶଙ୍କାରେ ରହିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ଦାବି ରଖିଛନ୍ତି। ତା ସହିତ Directorate of Teacher Education and SCERT Odisha ଭୁବନେଶ୍ୱରରୁ ଲେଟର୍ ହେଇଛି ସମସ୍ତ ପ୍ରିନ୍ସିପାଲମାନଙ୍କୁ ଡାଏଟ୍ର। ସବଜେକ୍ଟ ରହିଛି କଣ୍ଡକ୍ଟ କରିବା ପାଇଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ CRCC ମାନଙ୍କ ପାଇଁ on the contents of fifth monthly cluster level ଯେଉଁ ମିଟିଂ ଦ୍ୱାରା, ତ ଯେଉଁଟାକି ଆପଣଙ୍କର 18/11/2023ରେ ହେବ in each cluster. In this context, SCERT has designed the contents of the meeting ଯେଉଁ SCERT ତାକୁ ଡିଜାଇନ୍ କରିଛି, ତାହା ଆପଣଙ୍କର 4/11/2023 ସୁଦ୍ଧା ଶିକ୍ଷକ ଆମର CRCC ମାନଙ୍କୁ ମିଳିଯାଇଥିବ। ସେମ୍ କଣ୍ଟେଣ୍ଟସ୍ ତା ସେୟାର କରିବେ all DIET faculties and CRCC so that they can lead the session in the cluster level ମିଟିଂରେ ତାକୁ ଆପଣଙ୍କର ଲିଡ୍ ନେଇପାରିବେ। ତେଣୁ ରିକ୍ୱେଷ୍ଟ କରାହେଇଛି ଯେଉଁ ଡାଏଟ୍ ମାନଙ୍କୁ ଯେଉଁ କଣ୍ଟେଣ୍ଟସ୍ ପ୍ରୋଭାଇଡ଼ କରିବା ପାଇଁ CRCC ମାନଙ୍କ ପାଇଁ, ଯେମିତି ସେମାନେ 18/11/2023 ପୂର୍ବରୁ ପାଇପାରିବେ ଏବଂ 18/11/2023 ଯେଉଁ fifth monthly cluster level meeting ହେବ, ସେଥିରେ ସେମାନେ ସେୟାର କରିପାରିବେ। ତାପରେ ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି ବିହାର ଗଭର୍ଣ୍ଣମେଣ୍ଟ ୱାର୍ଣ୍ଣିଂ ଦେଇଛି। କାହାକୁ ଦେଇଛି ନା newly appointed teachers of strict disciplinary action if they form association। ଯଦି ସେମାନେ ସଂଗଠନ ତିଆରି କରୁଛନ୍ତି, ଯଦି ଆସୋସିଏସନ୍ ତିଆରି କରୁଛନ୍ତି, ତେବେ ନୂଆ ଟିଚରମାନଙ୍କ ଉପରେ, ଯେଉଁମାନେ ନ୍ୟୁଲି ଆପଏଣ୍ଟେଡ଼ ହେଇଛନ୍ତି, ତ ସେମାନଙ୍କ ଉପରେ ଷ୍ଟ୍ରିକ୍ଟ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ ବୋଲି ଆପଣଙ୍କର ୱାର୍ଣ୍ଣିଂ ଦିଆହେଇଛି। In a stern directive to newly appointed teachers, the education department in a statement on November 11 said around 1.2 lakhs, 1.20 lakhs teachers who cleared the Bihar Public Service Commission recruitment exam 2023 received provisional appointment letter on November 2. In a ତ 2 ନଭେମ୍ବରରେ ଆପଣଙ୍କର ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ପାଇଛନ୍ତି। ତ ସେଇ ଷ୍ଟେଟମେଣ୍ଟରେ ସେ କହିଛନ୍ତି, they have not been allotted posting so far nor they have started teaching in school. ଯେତେ ପର୍ଯ୍ୟନ୍ତ ସେମାନେ ଟିଚିଂ ନ ଦେଇଛନ୍ତି, ସେମାନଙ୍କୁ ଆଲଟେଡ୍ କରାଯିବ ନାହିଁ। But it has come to the notice that some of them have formed an association or become part of it and are criticizing the education department policy. ତ ସେମାନଙ୍କ ଭିତରୁ କିଛି ଆସୋସିଏସନ୍ ତିଆରି କରୁଛନ୍ତି ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟ ପଲିସିକୁ କ୍ରିଟିସାଇଜ୍ କରୁଛନ୍ତି। ତେଣୁ it is a grave misconduct under the Bihar Government Employees Conduct Rule 1976। ତେଣୁ ଯଦି ସଂଗଠନ ଗଠନ କରାହେଉଛି କରୁଛନ୍ତି ବା ସେଥିରେ ଆପଣ ଯଦି ଲିପ୍ତ ରହୁଛନ୍ତି, ତେବେ ଷ୍ଟ୍ରିକ୍ଟ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ ବୋଲି କୁହାହେଉଛି, ଯେଉଁଟାକି ଆପଣଙ୍କର ନିଶ୍ଚିତ ଭାବେ ଯେଉଁମାନେ ଶିକ୍ଷକ ପାଇଁ ଆପ୍ଲାଏ କରିଥିଲେ ଏବଂ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଏଇଟା ଆପଣଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର ୱାର୍ଣ୍ଣିଂ ଦେଇଛି, ତାହା ଆପଣଙ୍କର ନୁହେଁ। କାହିଁକି ନା ଆପଣଙ୍କର ନିଶ୍ଚିତ ଭାବେ ଆପଣ ସଂଗଠନ ବନାଇ ପାରିବେ। କାହିଁକି ନା ଆପଣ ଯେମିତି ଦେଖନ୍ତୁ, ଇଲେକ୍ସନ୍ ଲଢ଼ିବା ପାଇଁ ସଂଘ ତିଆରି ହେଉଛି ନା ନାହିଁ, ସଂଗଠନ ତିଆରି ହେଉଛି ନା ନାହିଁ? ତେଣୁ ଆପଣଙ୍କର ଗଣତନ୍ତ୍ର ରାଷ୍ଟ୍ରରେ ନିଶ୍ଚିତ ଭାବେ ଆସୋସିଏସନ୍ କରିପାରିବେ ଏବଂ ଦାବି ଜଣାଇ ପାରିବେ। ତାପରେ ନେକ୍ସଟ ହେଉଛି TET is mandatory for promotion. ଯଦି NCTE ଆପଣଙ୍କର ଗୋଟେ ନୋଟିଫିକେସନ୍ ବାହାର କରିଛି, the NCTE also made it mandatory for all teachers to qualify the TET for promotion. Promotion ପାଇଁ TET qualify କରିବା ପାଇଁ NCTE ଆପଣଙ୍କର ମ୍ୟାଣ୍ଡେଟରୀ ବୋଲି କହୁଛି। This means that all teachers who want to be promoted to a higher position must first qualify the TET. ତେଣୁ ଏହାର ଅର୍ଥ ହେଉଛି, ସମସ୍ତ ଶିକ୍ଷକ ଯେଉଁମାନେ ହାୟର ପୋଜିସନକୁ ପ୍ରମୋସନ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବେ ଫାଷ୍ଟ କ୍ୱାଲିଫାଇ କରିଥିବା ଦରକାର TET. In 2023 the NCTE issue କରିଥିଲା notification stating that TET 2 qualified teachers are eligible for SA promotion. SA promotion are promotion to the position of SGT କୁ promotion ପାଇଁ TET qualify କରିବା ପାଇଁ 2023ରେ NCTE notification release କରିଥିଲା। In addition to being eligible for direct recruitment, TET qualified teacher are also eligible for promotion within the government school system. The matter has been examined and attention is invited to clause. ଅର୍ଥାତ୍ ଆପଣଙ୍କର ପାରା 4 ଯେଉଁ NCTE guideline ରହିଛି, ତ ତା ଅନୁଯାୟୀ ଆପଣଙ୍କର ଯେଉଁ ରହିଛନ୍ତି physical education teacher, pre primary, primary, upper primary, secondary, senior secondary, ତ ସମସ୍ତଙ୍କ ପାଇଁ ସେମ୍ ନିୟମ। ଯଦି ଆପଣଙ୍କର ପ୍ରମୋସନ୍ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବେ TET qualify କରିବା ଦରକାର। ଏଇଟା NCTର ଗାଇଡ଼ଲାଇନ୍ ଥିଲା। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।